ଏଠି ଆମର କରିନେଇଛି ଏଇଟା। ତାପରକୁ ମା ପଳେଇ ଯାଇଛି ସେଠିକି, ସିଏ ଚିଲଉଛି କେମିତି ଯିବ ବୋଲି। ଆମ ସେଠି ହିଁ ଯାଇଛି। ଏଠି ଫାଇନାଲି ଭିଡ଼ିଓ ହେଉଛି। ଓ ଦେଖ, ଫାଇନାଲି ଭିଡ଼ିଓ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଯେ ସୂର୍ଯ୍ୟ ପୂଜା, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି। ତ ଆଜି ଦେଖନ୍ତୁ, ଏତେ ଜୋର ମାନେ ଶୀତ ଯେ ନଈ ପାଖିଆ ଯେତି ଟାଇଲ୍, ମାନେ ଟାଇଲ୍ ଉପରେ ଆହୁରି ଅଧିକ ଥଣ୍ଡା। ତ ମୁଁ ସକ୍ସ ପିନ୍ଧିକି ବୁଲୁଛି। ତ ବାବୁନ, ବାବୁନ କୁଆଡ଼େ ଗଲେ ଆଜି? ବାବୁନ, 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 ବାବୁନ ଆଜି ମର୍ଣ୍ଣିଂରୁ ଉଠିଗଲେଣି ଆଉ ଉଠିକି ଆଜି କାମ କଲେଣି। ବାବୁନ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଏଇ ଦେଖ, ପାଣି ଗଲି। Good morning, good morning, good morning. ବାବୁନ ଯାଇକି କ୍ଷୀର ନେଇକି ଆଇଲେ ନା? କ୍ଷୀର ନେଇକି ଆଇଲ? ହଁ। ତ ଚାଲନ୍ତୁ, ଆଜି ଦିନଟା ଆମର କ'ଣ ଆଜି ସ୍ପେଶାଲ୍ ଟିକେ କରିବା। ଆଜି ଯେହେତୁ ଗାଁରେ ସବୁ ବଢ଼ା ବଢ଼ି ହୁଏ, ପିଠା ପଣା କାହା ନାଁରେ କ'ଣ ବଢ଼ା ହୁଏ ସବୁ, ତ ସେ ଗାଁରେ ସେ ମଜା ଅଲଗା। ଯେଉଁ ଗାଁରେ ଡାକନ୍ତି ଆସିକି ପିଠା ବାଇଗଣ ପତ୍ରରେ ବଢ଼ା ହୁଏ, ସେ ତା ମଜା ପୁରା ଅଲଗା, ଭିନ୍ନ ପ୍ରକାର ମଜା ଗାଁରେ ଯାହା କୁହନ୍ତି। ତ ଏଠି ତ ସେମିତି କିଛି ନାହିଁ। ତ ଚାଲନ୍ତୁ, ଆଜି ଆମେ କ'ଣ ସ୍ପେଶାଲ୍ କରୁଛୁ। ପିଠା ଚକୁଳି ତ ହେଇଛି। ଚାଲନ୍ତୁ, କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ଦେଖାଉଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ବାଏ ବାଏ। ଏଇ ଦେଖନ୍ତୁ, କାମରେ କ'ଣ କଲା ଗୋଟେ। ଏରେ ଗୁନୁ ଏଇଟା ଫୁଟା କରିଦେଇଛି, ତାକୁ ତେଲ ଭଳିଆ ଛେଲେ। ହଁ, ଇଏ କ'ଣ ହୋଲି ହେଲା? ହୋଲି, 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 ହୋଲି। ବାବୁନ ଆମର ରେଡ଼ି ହେଇଗଲାଣି। ବାବୁନ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଏଇନା କ'ଣ ସବୁ ହେଉଛି ରୋଷେଇର ପ୍ଲାନ୍। ତ ଏଠି ଆମର ପରିବା ପତ୍ର ଜୋରସୋରରେ ମାନେ ଗଦା ହେଇଛି ଏକାଥରେ। ତ ଏଠି ଆଜି ହେଉଛି ଚକୁଳି। ଆଉ ଦିଦି, ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ହାପି ଶାମ୍ବ ଦଶମୀ।
ହାପି ଶାମ୍ବ ଦଶମୀ।
ଆଉ ଏଠି ଆଜି ମୁଁ ପ୍ଲାନିଂ କରୁଛି, ମାନେ ଦିଦି କରିବେ କ'ଣ ଡାଲମା, ବାଡ଼ିଆ ଡାଲମା କରିବେ। ଆଉ ମୁଁ ଆଜି କରିବି, ଏଠି ବିରିୟାନୀ ଚାଉଳ ଟିକେ ଭେଦେଇ ଦେଇଛି, କରିବା ପଲଉ ଆଜି ଟିକେ। ତ ଆଜି ଟିକେ ପଲଉର ପ୍ଲାନିଂ ଅଛି। ତ ଏଠି ପରିବାପତ୍ର ଥୁଆ ହେଇଛି, କଟାକଟି ଏଇନା କରିବା। ଆଜି ପଲଉ ସହିତ ଡାଲମା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦିଦି ଏଠି ପରିବା ବି କାଟି କୁଟି ଦେଇଛନ୍ତି ତାଙ୍କର ଡାଲମା ପାଇଁ। ହଉ, ତ ଆମେ ଏଇନା ରେଡ଼ି କରିବା ପଲଉ ପାଇଁ। ଏସବୁ ପରିବା ଥୁଆ ହେଇଛି, ସବୁ କଟାକଟି କରିବା ପାଇଁ। ବାବୁନ ତାଙ୍କର ଏଇଠି ଆଣି କ୍ଷୀର ଥୋଇ ଦେଇଛନ୍ତି। ଏଇଠି ଥୁଅନ୍ତି ବାବୁନ କ୍ଷୀର? ଏଇଠି ଥୁଅନ୍ତି? ହଉ, thank you. ସେ ତାଙ୍କର ତଳୁ ଯାଇକି କ୍ଷୀର ତାଙ୍କର ବଟଲ ନେଇକି ପଳେଇ ଆଇଲି। ହଉ, ସିଏ କ'ଣ ହେଉଛି କୁନୁ? ହୋଲି, ଦିଟାଙ୍କ ହୋଲି। ହଉ, ବାଏ ବାଏ। କଟ କଟ ବାବୁନ। ଏବେ ଟିକେ ଚାଲନ୍ତୁ କଟାକଟି କରି ନବା। ଆଜି ହେବ ଭେଜ୍ ପଲଉ। ଫାଇନାଲି ଆଜି ଆମର ଶାମ୍ବ ଦଶମୀରେ ବାଡ଼ିଆ ଡାଲମା ହେଇଯାଇଛି। ଦିଦି ଡାଲମା କରିନେଇଛନ୍ତି ଆଉ ମୁଁ ଏଠି ଆମର କରିନେଇଛି ବିରିୟାନୀ ଚାଉଳରେ ପଲଉ କରିନେଇଛି। ତ ପଲଉରେ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି, ତ ବଢ଼ିଆ ବାସୁଛି। ତ ଚାଲନ୍ତୁ, ଆ ଉପରେ ଟିକେ ଘିଅ ପକାଇ ନେବା। ତାପରେ ମୁଁ ଏଇନା ଯେଉଁ ଧନିଆ ପତ୍ର କାଟିଛି, ଆକୁ ଟିକେ ପକାଇଦେବି, କାହିଁକିନା ଆର ବାସ୍ନା ଟିକେ ଅଲଗା, ପୁରା ଭିନ୍ନ ବାସ୍ନା କରେଇ ନେବ ଏଇନା। ତ ଇଏ ଆମର ଆଜି ଶାମ୍ବ ଦଶମୀରେ ବାହାରେ ତ ଗାଁରେ ସବୁ ତ ଆମର ପିଠାପଣା ସେସବୁ ବଢ଼ା ହେଇଥିବ। ତ ଆମର ଆଜି ଚକୁଳି ସହିତ ୟାକୁ ଟିକେ ପଲଉ ଟିକେ ଖାଇ ନେବା, ପଲଉ ସହିତ ଆଉ ଡାଲମା। ଆ ସହିତ ବି ବହୁତ ଆହୁରି ଟେଷ୍ଟ ଲାଗେ। ଗୋଟେ ହେଉଛି ଦହି ପାଣି କାକୁଡ଼ି ସାଲାଡ଼, ସେଇଟା ବି ବଢ଼ିଆ ଲାଗେ। ତ ଯିଏ ଯେମିତି ଖାଇପାରିଲା। ଆଉ ତ ଆଜି ଆମର ଯେହେତୁ ଶାମ୍ବ ଦଶମୀରେ ଟିକେ ଡାଲମା ନହେଲେ ବି ଭଲ ଲାଗିବନି, ଡାଲମା ସହିତ ଆମେ ପଲଉ ବନେଇଲୁ। ତ ଆଜିର ଟେଷ୍ଟ ବୋବାଲ ହେବ। ତ ଚାଲନ୍ତୁ, ବାଏ ବାଏ। ଆଉ ଦିନଟା ଆଜି କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ବାବୁନି, ଇଏ କ'ଣ ହଉଛି ରେ? ତ ଦେଖ, ଇରେ ବାବୁନୁ, ଇଏ ଡେକୋରେସନରେ ଫୁଲ ବୋବାଲ ହେଇକି ବୁଲୁଛି। ଇଏ କ'ଣ ଦେଖନ୍ତୁ, ଇଏ କେନ୍ତା ମାନେ ଡ୍ରେସ୍ ହେଇଯାଇଛି, ଡ୍ରେସ୍ କୋଡ଼ ହେଇଯାଇଛି ନୁହଁ ଗୁନୁ? ଏ ଗୁନୁର ଲୁକ୍ ଦେଖନ୍ତୁ, ଫାଇନାଲ ଲୁକ୍, ତାର ଗେଟଅପ୍ କେମିତିଆ ନେଇଛି। ଏ ବାବୁନୁ, ସେ କ'ଣ ହେଇଛି କ'ଣ? ଏ ଗୁନିଆ, ଏ ଗୁନିଆ, ଇଏ କ'ଣ ହଉଛି କ'ଣ? ଏ କ'ଣ ହେଇଛି କ'ଣ? ଗୁରେଇ ଗାରେଇ କେମିତି ଗାଧଉଛି ବାବୁନୁ? ଇଏ ହୁଅନ୍ତି ସବୁ ଦୁଷ୍ଟ, ଏମିତି ନୁହଁ? ତମେ କାହିଁ ଏମିତି ହଉଛ? ପିଲାମାନେ ସବୁ ସେପଟେ ଖେଳୁଛନ୍ତି ଛାତ ଉପରେ। ଛାତ ଉପରକୁ ଛୋଟ ବିଲେଇଟା ପଳେଇ ଯାଇଛି ଏଇନା, ଏଇଠି ତଳେ ପଳେଇ ଯାଇଛି। ଆମ ଛାତ ଏଇଟା ଦି ମାଲା ଉପରକୁ ପଳେଇ ଆସିଛି। ଏଇଟା ହେଲା ତା ଉପରକୁ ମା ପଳେଇ ଯାଇଛି ସେଠିକି, ସିଏ ଚିଲଉଛି କେମିତି ଯିବ ବୋଲି। ଆଉ ମୁଁ ଛାଡ଼ିଦେବି ଆ ଟୁଇଁଆ। ତ ସେ ଡିଷ୍ଟାନ୍ସ ହେଉଛି। ଆଉ ଗୋଟେ ଛୁଆ ସେଠି ତଳେ ବଇଛି, ସେଠି ସେ ତଳକୁ ପଳେଇ ଯାଇଛି। ଇଏ ଗୋଟେ ଉପରେ ଲାଖି ଯାଇଛି, ସେ ସେଠି ବୋବଉଛି, ମା ସେଠି ବୋବଉଛି ଟାଙ୍କି ଉପରେ ବସିକି।
ଟାଙ୍କିରେ ଅବଶ୍ୟ ପାଣି ନାହିଁ, କିନ୍ତୁ ଇଏ ଯାଇପାରୁନି। ଆ, ତୁ ଏପଟେ ପଳେଇ ଆ, ମୁଁ ନେଇ ଛାଡ଼ିଦେବି। ଆ ଆ ଆ, ପଳେଇଆ ଏପଟକୁ ଆ। ବିଲେଇର ସିଚୁଏସନ୍ କ୍ରିଟିକାଲ ଦେଖୁଛୁ କେମିତି ମା କେମିତି ବୋବଉଛି। କୁନୁ, ଆ, ମୁଁ ଛାଡ଼ିଦେବି, ଆ ଆସ ଏପଟକୁ ଆ। କାଳେ ଡରିଯିବ, କାଳେ ଧରିଲେ କାଳେ ପୁଣି ଗଳି ଗଳି ପଡ଼ିବ। ପୁଣି ତା ପାଖକୁ ଯାନା, ଡରିଯିବ କାଳେ, ପଳେଇବ, ପଡ଼ିଯିବ। ତଳ ହେଇଗଲାଣି ନା, ତଳ କେତେ ହେଲାଣି ଛୋଟିଆଟା। ମା ବି ସେଠି କେମିତି ପଳେଇ ଯାଇଛି, ସିଏ ବି ଭାବୁଛି କେମିତି ଯିବ ବୋଲି। ଏ ଛାତ ପୂର୍ବରୁ ସେ ଡେଇଁ ଯାଇଛି। ଏ ସିଏ ପଳେଇଲା। ଇଏ କେମିତି ଯିବ ଯେ? ଆ, ତୁ ଏପଟେ ବୁଲି ପଳେଇଆ। ଆ ଆ ଆ, ଏପଟେ ସିଡ଼ି ପଟେ ପଳେଇବା। ଆ ଆ, ପଳେଇଆ। ଏଇ ସିଏ ଗୋଟେ ମା ସେଠି ମିଳିଗଲା। ଏଠି ପଡ଼ିବୁ ତ ନା, ପଡ଼ିବୁ ରେ। ଆ ଆ, ମୁଁ ଛାଡ଼ିଦେବି। ଆ ବିଲି ବିଲି, ଆ ବିଲି ବିଲି। ସିଏ ବ୍ୟସ୍ତ ହେଇଗଲାଣି, ଡେଇଁ ପଡ଼ିବ କାଳେ। ଗୁନୁ ପଳେଇଆ, ଗୁନୁ ପଳେଇଆ, ସେ ପଳେଇ ଆସିବ କାଳେ। ସିଏ ସେଠି ପଳେଇଗଲେ। ପଳା, ସେ ପଳା, ସେଇପଟେ ଯା, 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 ହଁ ପଳା। ସେ ଏଇନା ତଳ ବାଟେ ଓହ୍ଲେଇକି ପଳେଇବ। ଯା ପଳା, ତଳ ବାଟେ ପଳେଇବ ଏଇନା। ଜାଣିଲୁ, ଏଇନା ଡେଇଁ ପଡ଼ିଥାନ୍ତା ତା ଉପରକୁ। ତ ଦୁଇଟା ବିଲେଇ ଯାଇ ସେଠି କଣରେ ଅଛନ୍ତି। ଦେଖିବା ସେ ବିଲେଇ ଯାଉଛି କି ନାହିଁ ସେଠି। ସେଠି ଯାଇ ପହଞ୍ଚିଗଲା, ତଳେ ଯାଇ ପହଞ୍ଚିଗଲା ଟି। ଦେଖିଲୁ? ହେଇ ଏପଟେ ଏପଟେ ଆ। ନାଇଁ, ଏପଟକୁ ପଳେଇଲା ଏକାଥରେ ସେପଟକୁ। ଦେଖନ୍ତୁ କେମିତି ଏଇନା ଏକଜୁଟ ହେବେ ସେ ମା ଏପଟେ। ଆ ଏପଟେ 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 ଏପଟେ। ସେ ଦୁଇ ଜଣ ଖୋଜୁଛନ୍ତି ତା ମାକୁ, କିନ୍ତୁ ସେ ଏପଟେ ପୁଣି ବୁଲିକି ପଳେଇଲା। ଏ ସେପଟେ ବୁଲୁଛି, ଖୋଜୁଛି। ତ କେତେ ମିଆଉ ମିଆଉ ସେଠି। କିନ୍ତୁ ତାଙ୍କର ଏ ଦୁଇଟା ମା ପିଲା ସେଇଠି ଅଛନ୍ତି, କିନ୍ତୁ ସିଏ ଖୋଜୁଛି ଆଉଟା ଏଠି। ଏପଟୁ ମାନେ ଓହ୍ଲେଇକି ତଳ ପଟେ ଯାଇକି ବୁଲିକି ସେପଟ ଛାତକୁ ପଳେଇଲା। ଏଇ ଦି ଜଣ ଖୋଜା ଖୋଜି ହଉଛନ୍ତି ସେଠି। ଆ ଆ।
ବିଲେଇ ଆଉ କାଇଁ? ଆଉ କାଇଁ ବିଲେଇ?
ପୁଣି ତଳେ ବୁଲି ବୁଲି ଏଠି ପାଇଲାନି ବୋଲି ପୁଣି ତଳୁ ବୁଲି ବୁଲି ଆସିଲା। ସେ ନଈ କୂଳ ଦେଖନ୍ତୁ କେମିତି ପବନ ବାଡ଼ୁଛି। ଦେଖିବା ଏଇନା ଦେଖା ମିଳୁଛି କି ନାହିଁ। ତ ଏଠି ଫାଇନାଲି ମିଟ୍ ହେଉଛି। ଓ ଦେଖ, ଫାଇନାଲି ମିଟ୍ ହେଇଗଲା ତାଙ୍କର। ତ ଏଠୁ ଉପର ଏଇଠୁ ଖୋଜି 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 ଯାଇ ତଳେ ମିଟ୍ ହେଇଗଲା ଆଉ ମାଆକୁ ପାଇଗଲା, ଆଉ ମା ଛୁଆଙ୍କୁ ପାଇଗଲେ। ଦେଖନ୍ତୁ, ଶୋଇକି ତାଙ୍କର ଖାଇଲେ ବସିକି ଆଉ ପିଇଲେ ବସିକି କ୍ଷୀର। ଆଉ ହଉ ଚାଲନ୍ତୁ, ବିଲିଙ୍କ ତାଙ୍କ ମାଆକୁ ପାଇଗଲେ। ଗୁନୁ ଖୁସି? ଫାଇନାଲି ତାଙ୍କ ବିଲି ତାଙ୍କ ମାଆକୁ ପାଇଗଲେ, ଏକଜୁଟ ହେଇଗଲେ, ତାଙ୍କର ବନ୍ଧୁ ମିଳନ ହେଇଗଲା। କିନ୍ତୁ ଡର ଥିଲା ଏ ଜାଗାରୁ କାଳେ ଡେଇଁ ପଡ଼ିବ, କାଳେ ଡର ଥିଲା କାଳେ ଗୋଡ଼ ଫୋଡ଼ ଏକାଥରେ ଭାଙ୍ଗିଯିବ ଏକାଥରେ। ତ ଫାଇନାଲି ଯାହା ହଉ ତଳେ ଯାଇକି ମିଟ୍ ହେଇଗଲା ଆଉ ନାଇଁ। Thank God, thank you ଭଗବାନ, ବାଏ।